ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୁରିଲା 3 ବର୍ଷ, ହେଲେ ଥମୁନି ଯୁଦ୍ଧର ଆତଙ୍କ। ଏବେ ବି ବାସୁଛି ଗୋଳା ବାରୁଦର ଦୁର୍ଗନ୍ଧ। ଏତେ ବର୍ଷ ହେଲା ନା ୟୁକ୍ରେନ ହାର ମାନୁଛି, ନା ରୁଷ ତା ଜିଦ୍ ଛାଡୁଛି। ଏହି ଦୁଇ ଦେଶର ଏହି ଯୁଦ୍ଧ ତାଣ୍ଡବ ଭିତରେ ବଳି ପଡ଼ିଯାଉଛନ୍ତି ଅନେକ ନିରୀହ ଜୀବନ। ଏହାରି ଭିତରେ ଆଜି ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଛି 3 ବର୍ଷ। ଆଉ ଏହି ତୃତୀୟ ବର୍ଷ ପୁରିବା ଅବସରରେ ପୁଣି ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନ ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଭୟାନକ ଡ୍ରୋନ୍ ଆକ୍ରମଣ କରିଛି ପୁଟିନ ସେନା। ଏକା ସାଙ୍ଗରେ 267 ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। 2022 ଫେବୃଆରୀ 24 ତାରିଖରେ ୟୁକ୍ରେନ ଉପରେ ପ୍ରଥମେ ଆକ୍ରମଣ କରିଥିଲା ରୁଷ ସେନା। ଏହା ପରଠୁ ରବିବାର ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି ରୁଷ। ୟୁକ୍ରେନର ଖାର୍କିଭ, ପୋଲ୍ଟାଭା, ସୁମି, କିଭ୍, ଚେର୍ନିହିଭ, ମାଇକୋଲାଇଭ ଓ ଓଡେସା ସମେତ 13ଟି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବିଶେଷ କରି ଭିତ୍ତିଭୂମିକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଯୁଦ୍ଧ ବନ୍ଦ ଲାଗି ଆମେରିକା ଚେଷ୍ଟା କରୁଛି, ରୁଷ ଏନେଇ ଆଲୋଚନା କରୁଛି, ହେଲେ ଯୁଦ୍ଧ ବନ୍ଦ କରୁନି। ଅନ୍ୟପଟେ ଆମେରିକା ଏହି ଯୁଦ୍ଧ ବନ୍ଦ କରିବା ନେଇ ଏକ ଉଚ୍ଚସ୍ତରୀୟ ମିଟିଂ କରିଥିଲା। ହେଲେ ସେହି ମିଟିଂରେ ୟୁକ୍ରେନକୁ ନିମନ୍ତ୍ରଣ ଦିଆଯାଇନଥିଲା। ହେଲେ ଆମେରିକା ଏମିତି କେମିତି କଲା, ତାହାକୁ ନେଇ ବି ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଯୁଦ୍ଧରେ ୟୁକ୍ରେନ ବର୍ତ୍ତମାନ ସୁଦ୍ଧା 11% ସ୍ଥାନ ହରାଇ ସାରିଲାଣି। 2014ରୁ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ନିଜର 18% ଜାଗା ହରାଇ ବସିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।